ଇଗୋ ବା ଅହଙ୍କାର କ'ଣ? ଏହା ହେଉଛି ଆମ ମାଇଣ୍ଡର ଏକ ଷ୍ଟେଟ୍, ଯାହା ଆମ ମନରେ ଫଲ୍ସ ସୁପିରିୟରିଟି କିମ୍ବା ଫଲ୍ସ ଇନଫିରିୟରିଟି ଭାବନାକୁ ଜନ୍ମ ଦିଏ। ମାନେ ଆମେ ନିଜକୁ ଅନ୍ୟଠୁ ବଡ଼ କିମ୍ବା ହୀନ ମନେ କରୁ। ଏହି ଭାବନାକୁ ଫଲ୍ସ କାହିଁକି କୁହାଯାଉଛି? କାରଣ ଏ ଦୁନିଆରେ କେହି ବି ପରଫେକ୍ଟ ନୁହନ୍ତି। ତେଣୁ କିଏ ବଡ଼, କିଏ ଛୋଟ ଡିସାଇଡ୍ କରିବା କିପରି? ନିଜକୁ ଅନ୍ୟମାନଙ୍କଠୁ ବଡ଼ ଭାବିବା ହିଁ କେବଳ ଅହଙ୍କାର ନୁହଁ, ନିଜକୁ ହେୟ ମନେ କରିବା ମଧ୍ୟ ଅହଙ୍କାର। କାରଣ ଏହା ଆମ ମନରେ ଅନ୍ୟ ପ୍ରତି ଈର୍ଷା ଜାତ କରିଥାଏ। ମୁଁ ବେଷ୍ଟ, ମୁଁ ପରଫେକ୍ଟ, ମୋ ଦ୍ୱାରା କିଛି ବି ଭୁଲ ହୋଇପାରେ ନା, ମୋ ବ୍ୟତୀତ ଆଉ କେହି ବି ଏ କାମ କରିପାରିବେ ନାହିଁ, ସମସ୍ତେ କେବଳ ମୋର ହିଁ ପ୍ରଶଂସା କରିବା ଆବଶ୍ୟକ, ମୋତେ ସମ୍ମାନ ଦେବା ଆବଶ୍ୟକ, ମୁଁ ସବୁଠୁ ସୁଖୀ ହେବା ଜରୁରୀ, ସବୁ ସଫଳତା ପାଇବା ପାଇଁ କେବଳ ମୁଁ ହିଁ ଯୋଗ୍ୟ, ମୁଁ ଯେତେ ଜାଣିଛି ଆଉ କେହି ଜାଣିନାହାନ୍ତି, ମୋ ପାଖରେ କାହାର କିଛି ବି ଭ୍ୟାଲ୍ୟୁ ନାହିଁ। ଏହି ମୁଁ ଆଉ ମୋର ହେଉଛି ଅହଙ୍କାର ରୂପକ ବୃକ୍ଷର ଚେର। ଆଉ ଏହି ସବୁ ଭାବନା ହେଉଛନ୍ତି ଆମ ମନର ଫଲ୍ସ ସୁପିରିୟର ଥଟ୍ସ। ଏହି ଫଲ୍ସ ସୁପିରିୟର ଥଟ୍ସରୁ ଜନ୍ମ ନେଇଥାଏ ଫଲ୍ସ ଇନଫିରିୟର ଥଟ୍ସ। ନିଜକୁ ବଡ଼ ବା ସୁପିରିୟର ବୋଲି ଥରେ ଭାବିନେଲା ପରେ ଯଦି ଅନ୍ୟ କେହି ଆମଠୁ କୌଣସିରେ କିଛି ବି ଉନ୍ନତି କରେ, ଆମେ କିପରି ମାନି ନେଇପାରିବା? ଫଳସ୍ୱରୂପ ଆମ ମନରେ ହୀନମନ୍ୟତା ସୃଷ୍ଟି ହେବା ଆରମ୍ଭ ହୋଇଯାଏ। ମାନେ ସେ ମୋ ଠାରୁ ଅଧିକ ଜ୍ଞାନୀ, ଅଧିକ ସୁଖୀ, ଅଧିକ ସଫଳ। ଏସବୁ ମଧ୍ୟ ଆମର ଅହଙ୍କାର। କାରଣ ଏହି ହୀନମନ୍ୟତା ଆମ ମନରେ ଅନ୍ୟ ପ୍ରତି ଈର୍ଷା ତିଆରି କରେ, ଦ୍ୱେଷ ଭାବନାକୁ ଜନ୍ମ ଦିଏ। ଅହଙ୍କାରର ବଶବର୍ତ୍ତୀ ହୋଇ ଆମେ ଗର୍ବରେ ଅନ୍ଧ ହୋଇଯାଉ। ତେଣୁ ଆଉ କାହାର ସୁଖ ସଫଳତାକୁ ସହ୍ୟ କରିପାରୁନା। କାହାର ବ୍ୟବହାରରେ ଛୋଟ ପରିବର୍ତ୍ତନ ମଧ୍ୟ ଆମର ଅହଂ ଭାବନାକୁ ଆଘାତ କରିଥାଏ। ଆଜି ଗୋଟେ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଧରନ୍ତୁ ଆପଣ ଗୋଟିଏ ସ୍ଥାନରେ ଚାକିରି କରୁଛନ୍ତି। ସେ ଅଫିସର ଦରୱାନ ପ୍ରତିଦିନ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରେ। ଯଦି କୌଣସି କାରଣବଶତଃ ଦିନେ ସେ ୱିଶ୍ କରିବା ଭୁଲିଯାଏ, ସାରା ଦିନ ଆପଣ ସେ କଥା ଚିନ୍ତା କରନ୍ତି, ଆଉ ଏହା କିପରି ହେଲା, ସେ ମୋତେ ୱିଶ୍ କଲାନି, ତାର ଗର୍ବ ବଢ଼ିଗଲାଣି ବୋଧେ। ସେ ବିଷୟରେ ପୁରା ଦିନ ଭାବି ଭାବି ଆପଣ ନିଜର ଶାନ୍ତି ନଷ୍ଟ କରିଦିଅନ୍ତି। କାରଣ ତାର ବ୍ୟବହାରର ସାମାନ୍ୟ ପରିବର୍ତ୍ତନ ଆପଣଙ୍କ ଅହଙ୍କାରକୁ ଆଘାତ କଲା। ଏଥିପାଇଁ ଆମ ମନରେ ସୃଷ୍ଟି ହୋଇଥାଏ କ୍ରୋଧ। ଏହି ଗର୍ବ, କ୍ରୋଧ, ଈର୍ଷା ଏବଂ ଦ୍ୱେଷ ହେଉଛନ୍ତି ଅହଙ୍କାର ରୂପକ ବୃକ୍ଷର ଶାଖା ଏବଂ ପ୍ରଶାଖା। ତେଣୁ ଯଦି ଆପଣ ଅହଙ୍କାର ରୂପକ ବୃକ୍ଷକୁ ମୂଳୋତ୍ପାଟନ କରିବାକୁ ଚାହୁଁଛନ୍ତି, ପ୍ରଥମେ ତାର ଶାଖାକୁ ଗୋଟିଏ ଗୋଟିଏ କରି କାଟନ୍ତୁ, ତେବେ ଯାଇ ବୃକ୍ଷକୁ ସମୂଳେ ନଷ୍ଟ କରିପାରିବେ। ଏବେ ଆମ ମନରେ ଦ୍ୱିତୀୟ ପ୍ରଶ୍ନ, ଅହଙ୍କାରକୁ ନଷ୍ଟ କରିବାର ଆବଶ୍ୟକତା କ'ଣ? ଏହା ଆମର ଏପରି ଏକ ଶତ୍ରୁ, ଯିଏ ଆମକୁ ଦୁନିଆରେ ଏକା କରିଦିଏ, ଆମ ସମ୍ପର୍କକୁ ଛିନ୍ନ ବିଚ୍ଛିନ୍ନ କରିଦିଏ, କ୍ଷଣିକ ସୁଖ ଦେଇ ଆମ ଜୀବନକୁ ଅନ୍ଧାର ଭିତରକୁ ଠେଲିଦିଏ, ଆମକୁ ଭିତରୁ ଖାଲି କରିଦିଏ ଏବଂ ଆମ ମନର ସବୁ ଶାନ୍ତିକୁ ନଷ୍ଟ କରିଦେଇଥାଏ। ବେଳେବେଳେ ଆମକୁ ମାନସିକ ରୋଗୀ ମଧ୍ୟ ସଜାଇ ଦେଇପାରେ। କୁଷ୍ଠରୋଗ ଶରୀରକୁ ହ୍ରାସ କଲା ପରି ଏ ରୋଗ ମଧ୍ୟ ଆମ ମନକୁ କ୍ଷୟ କରିପାରେ। ଅହଙ୍କାର ଆମ ଜୀବନର ପ୍ରଗତି ପଥରେ ସବୁଠୁ ବଡ଼ ପଥର, ଯାହାକୁ ଆମେ ନିଜେ ହିଁ ରାସ୍ତାରେ ରଖିଥାଉ। ଅହଙ୍କାର ଯୋଗୁଁ ଜୀବନରେ କିଛି ନୂଆ ଶିଖିବା ଏବଂ କରିବାର ଇଚ୍ଛା ଆମ ମନରୁ ଲୋପ ପାଇଯାଏ। ଯଦି ଆମେ ଭାବିବୁ କି ଆମକୁ ସବୁ କିଛି ଜଣା, ତେବେ ଶିଖିବାର ଅଭିପ୍ରାୟ ହିଁ ରହିବ ନାହିଁ। ଯଦି ଆମର ପାତ୍ର ଖାଲି ଥିବ, ସେଥିରେ ଆମେ ଜ୍ଞାନକୁ ଭରିପାରିବା। ହେଲେ ଅହଙ୍କାର ପୂର୍ଣ୍ଣ ପାତ୍ରରେ ଗୋଟିଏ ବିନ୍ଦୁ ଜ୍ଞାନ ଭରିବା ତ ଆମ ପାଇଁ ଅସମ୍ଭବ ହୋଇପଡ଼ିବ। ଜୀବନ ସଫଳ ହେବା ପାଇଁ ମୁଖ୍ୟ ସୂତ୍ର ହେଉଛି, ପ୍ରତ୍ୟେକ ଦିନ ଆମକୁ କିଛି ନୂଆ ଶିଖିବା ଆବଶ୍ୟକ, ଜାଣିବା ଆବଶ୍ୟକ, ଜ୍ଞାନ ଆହରଣ କରିବା ଆବଶ୍ୟକ। ଆଉ ଏଥିପାଇଁ ଅହଙ୍କାରକୁ ନିଜଠୁ ଦୂରେଇ ରଖିବା ଅତ୍ୟନ୍ତ ଜରୁରୀ, ଯାହାଫଳରେ ଆମେ ଜୀବନକୁ ଜ୍ଞାନରେ ସମୃଦ୍ଧ କରିପାରିବା। ଦ୍ୱିତୀୟରେ, ଏହା ଆମର ସବୁ ସମ୍ପର୍କକୁ ମଧ୍ୟ ନଷ୍ଟ କରିଦିଏ। ଅହଙ୍କାରରେ ଅନ୍ଧ ବ୍ୟକ୍ତି କେତେବେଳେ ଏ ଦୁନିଆରେ ଏକୁଟିଆ ହୋଇଯିବ, ସେ ଜାଣିପାରିବ ନାହିଁ। ତା ଆଖପାଖରେ ସମସ୍ତେ ଥାଇ ବି ସେ ଏକୁଟିଆ ହୋଇଯିବ। କାରଣ ଅହଙ୍କାର ବଶବର୍ତ୍ତୀ ହୋଇ ଆମେ କାହାକୁ କିଛି ବି କହିଦେଇଥାଉ, ଆଉ ଆମର ଏହି ବ୍ୟବହାର ଆମକୁ ନିଜ ପରିଜନଠୁ ମଧ୍ୟ ଦୂର କରିଦିଏ। ତୃତୀୟରେ, ଅହଙ୍କାର ଆମ ମାନସିକ ଶାନ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଏହା କିପରି ହୁଏ, ଚାଲନ୍ତୁ ସାଇଣ୍ଟିଫିକ୍ ୱେରେ ବୁଝିବା। ମନସ୍ତତ୍ତ୍ୱବିତ୍ଙ୍କ ଅନୁସାରେ, ଯେତେବେଳେ ଅହଙ୍କାର ଯୋଗୁଁ ଆମ ମନରେ କ୍ରୋଧ ଏବଂ ହୀନମନ୍ୟତା ସୃଷ୍ଟି ହୁଏ, ଆମ ବ୍ରେନ୍ରେ ଏଡ୍ରେନାଲିନ୍ ନାମକ ହରମୋନ୍ ସିକ୍ରେଟ୍ ହୁଏ। ଏହି ହରମୋନ୍କୁ ଷ୍ଟ୍ରେସ୍ ହରମୋନ୍ ମଧ୍ୟ କୁହାଯାଏ। ବାରମ୍ବାର ଏହି ହରମୋନ୍ ସିକ୍ରେଟ୍ ହେଲେ ଏହା ଆମ ବ୍ରେନ୍ରେ ଝରୁଥିବା ହ୍ୟାପି ହରମୋନ୍ ମାନେ ଏଣ୍ଡୋରଫିନ୍କୁ ସିକ୍ରେସନ୍ ହେବାକୁ କମ୍ କରିଦିଏ।
ଅହଙ୍କାର ବଶବର୍ତ୍ତୀ ହେବା ଯୋଗୁଁ ଆମ ମନରେ କ୍ରୋଧ, ଈର୍ଷା, ଦ୍ୱେଷ ଭାବନା ଜାତ ହୁଏ। ତେଣୁ ଆମେ ଖୁସି ହୋଇପାରୁନା। ମନରେ ସର୍ବଦା ଦୁଃଖ କିମ୍ବା କ୍ରୋଧ ଭରି ହୋଇଯାଏ। ଫଳରେ ଧୀରେ ଧୀରେ ଆମେ ଷ୍ଟ୍ରେସ୍ ଏବଂ ଡିପ୍ରେସନର ମଧ୍ୟ ଶିକାର ହୋଇଯାଉ। ତେଣୁ ଏବେ ଆପଣ ଜାଣିଲେ ଅହଙ୍କାର ଆମ ପାଇଁ କେତେ କ୍ଷତିକାରକ। ତେଣୁ ଏକ ପରଫେକ୍ଟ ଏବଂ ହ୍ୟାପି ଲାଇଫ୍ ବଞ୍ଚିବା ପାଇଁ, ଜୀବନରେ ସଫଳତା ହାସଲ କରିବା ପାଇଁ ଅହଙ୍କାରକୁ ନିଜଠୁ ଦୂରେଇ ରଖିବା ଅତ୍ୟନ୍ତ ଜରୁରୀ। ଏବେ ତୃତୀୟ ପ୍ରଶ୍ନ ଆମ ମନରେ ଆସୁଛି କି ଅହଙ୍କାରକୁ ନିଜଠୁ ଦୂରେଇ ରଖିବା କିପରି? ଏହା କ'ଣ ସହଜ? ନା, ଅହଙ୍କାରକୁ ନିଜଠୁ ଦୂରେଇ ରଖିବା ସହଜ ତ ଆଦୌ ନୁହଁ। କାରଣ ନିଜର ଅହଙ୍କାରକୁ ଆମେ ଦେଖିପାରୁନା। ଅନ୍ୟର ଅହଙ୍କାର ତ ଆମକୁ ଦିଶେ, ନିଜର ଅହଙ୍କାରକୁ ଆମେ ଆତ୍ମବିଶ୍ୱାସ କିମ୍ବା କ୍ରୋଧ ବୋଲି ମାନିନେଉ। ଏହା ଏପରି ଏକ ରସି ଯାହା ଆମ ମନକୁ ବାନ୍ଧି ତ ରଖିଛି, ହେଲେ ଏହାକୁ ଆମେ ଦେଖିପାରୁନା। ଆଉ ଯାହାକୁ ଆମେ ଦେଖିପାରୁନା, ତାକୁ କାଟିବା କିପରି? ହେଲେ ଏହା ଅସମ୍ଭବ ନୁହଁ, ଏଥିପାଇଁ ଆବଶ୍ୟକ କିଛି ସମୟ। ତେବେ ଚାଲନ୍ତୁ ଆଜି କିଛି ଟେକ୍ନିକ୍ ବା ଉପାୟ ବିଷୟରେ ଜାଣିବା, ଯାହାକୁ ଫଲୋ କରି ଆମେ ଅନେକାଂଶରେ ଅହଙ୍କାରକୁ କଣ୍ଟ୍ରୋଲ କରିପାରିବା। ପ୍ରଥମେ ଆପଣ ନିଜକୁ ଦୁନିଆର ଶ୍ରେଷ୍ଠ ମଣିଷ ବୋଲି ଭାବିବା ବନ୍ଦ କରିଦିଅନ୍ତୁ। ଆପଣ ଯେକୌଣସି ଟ୍ୟାଲେଣ୍ଟେଡ଼ ବ୍ୟକ୍ତିର ବି ଉଦାହରଣ ନିଅନ୍ତୁ, କିନ୍ତୁ ଯଦି ପରେ ଅନୁସନ୍ଧାନ କରିବେ, ତାଙ୍କଠୁ ଆହୁରି ଅଧିକ ଟ୍ୟାଲେଣ୍ଟେଡ଼ ଏବଂ ଗୁଣୀ ବ୍ୟକ୍ତି ଆପଣଙ୍କୁ ନିଶ୍ଚୟ ମିଳିଯିବେ। ଏ ଜ୍ଞାନର ସାଗର ଯେପରି ଅସୀମ, କିଏ ଅଧିକ ଗୁଣୀ ବା ଅଧିକ ଜ୍ଞାନୀ ବା ଶ୍ରେଷ୍ଠ ସେ ବିଷୟରେ ଜାଣିବା ମଧ୍ୟ ଆମ ପାଇଁ ଅସମ୍ଭବ। ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଅନନ୍ତ, ତାର ଆଦି ଜଣା ନାହିଁ କି ଅନ୍ତ ମଧ୍ୟ ଜଣା ନାହିଁ। ଆମେ ବ୍ରହ୍ମାଣ୍ଡର ଗୋଟିଏ କ୍ଷୁଦ୍ର ଅଣୁଠୁ ବି ସାନ। ନିଜକୁ ବେଷ୍ଟ ବା ପରଫେକ୍ଟ ଭାବିବା କିପରି? ତେଣୁ ଏ ମିଥ୍ୟାରୁ ବାହାରକୁ ବାହାରନ୍ତୁ। ଯେତେବେଳେ ମନରେ ଅହଙ୍କାର ଆସୁଛି, ନିଜର ସ୍ଥିତି କ'ଣ ଏବଂ ଆପଣ କେତେ କ୍ଷୁଦ୍ର ବୋଲି ନିଜକୁ ମନେ ପକାଇ ଦିଅନ୍ତୁ। ଅହଙ୍କାର ଆପେ ଆପେ ଚାଲିଯିବ। ଦ୍ୱିତୀୟରେ ସେଲ୍ଫ ଆୱାରନେସ୍ ମାନେ ଆତ୍ମସଚେତନତା। ନିଜ କର୍ମ ଏବଂ ଚିନ୍ତାକୁ ଧ୍ୟାନର ସହ ଲକ୍ଷ୍ୟ କରନ୍ତୁ। ସକାଳୁ ସନ୍ଧ୍ୟା ଯାଏ କରୁଥିବା କର୍ମ ଏବଂ ନିଜର ଚିନ୍ତା ଉପରେ ଯଦି ଧ୍ୟାନ ଦେବେ, ଆପଣ ଜାଣିପାରିବେ କେଉଁ ସ୍ଥାନରେ ଆପଣଙ୍କ ମନରେ ଅହଙ୍କାର ଆସୁଛି। ଏହି ଅହଙ୍କାର ଏବଂ ଏହାଦ୍ୱାରା ଉପୁଜୁଥିବା ପରିସ୍ଥିତି ଏବଂ ନିଜ ମନର ପ୍ରତିକ୍ରିୟାକୁ ଯଦି ଗଭୀର ଭାବରେ ଅନୁଧ୍ୟାନ କରିବେ, ଆପଣ ନିଶ୍ଚିତ ଜାଣିପାରିବେ କି ଏହା କିପରି ଆପଣଙ୍କର କ୍ଷତି କରୁଛି। ଜୀବନ ଆପଣଙ୍କର ନା, ତେଣୁ କର୍ମ ଆପଣଙ୍କର ଏବଂ ଚିନ୍ତା ମଧ୍ୟ ଆପଣଙ୍କର। ଆପଣ ସକାଳୁ ସନ୍ଧ୍ୟା ଯାଏ କ'ଣ କରୁଛନ୍ତି ଏବଂ ଭାବୁଛନ୍ତି, ଏହା ଆପଣଙ୍କ ଆଗରେ ସ୍ପଷ୍ଟ। ତେଣୁ ଆପଣଙ୍କୁ ନିଜ କର୍ମ ଏବଂ ଚିନ୍ତାକୁ ତଉଲିବାକୁ ପଡ଼ିବ। ବାସ୍, ଆରାମରେ ଆପଣ ଜାଣିପାରିବେ କି ଆପଣ କ'ଣ କରୁଛନ୍ତି ଏବଂ କ'ଣ ଭାବୁଛନ୍ତି। ଯେଉଁଠାରେ ଜାଣିପାରିଲେ ମନରେ ଅହଙ୍କାର ଆସୁଛି, ସେଇଠାରେ ହିଁ ଫୁଲ୍ ଷ୍ଟପ୍ ଲଗାନ୍ତୁ। ମୁଁ ଏହା କହୁନି ଯେ ଏପରି ଭାବନା ଆଉ ଆଗକୁ ଆସିବନି, କିନ୍ତୁ ଡିସିପ୍ଲିନର ସହ କଣ୍ଟ୍ରୋଲ କଲେ ଧୀରେ ଧୀରେ ଇଗୋକୁ ଦୂରେଇବାରେ ଆମେ ଅନେକାଂଶରେ ସଫଳ ହୋଇପାରିବା। ଇଗୋ ହେଉଛି ଅନ୍ଧକାର ସ୍ୱରୂପ। ଏହାକୁ ଖୋଜିବା ପାଇଁ ଆଲୋକ ଜଳାଇଲା ମାତ୍ରେ ଏହା ଗାୟବ ହୋଇଯିବ। ଏ ଅନ୍ଧକାର ସେତେବେଳେ ଯାଏ ଆମ ସହ ରହିବ, ଯେତେବେଳେ ଯାଏ ଆମେ ସେଲ୍ଫ ଆୱାରନେସ୍ ନାମକ ଆଲୋକ ଜଳାଇବା ନାହିଁ। ତେଣୁ ଏ ଅନ୍ଧକାର ରୂପକ ଇଗୋକୁ ହଟାଇବା ପାଇଁ ଆତ୍ମସଚେତନତା ରୂପକ ଆଲୋକର ସହାୟତା ନିଅନ୍ତୁ। ତୃତୀୟରେ, ଆଧ୍ୟାତ୍ମିକତା ମଧ୍ୟ ଅହଙ୍କାରକୁ ଦୂରେଇବାରେ ଆମର ସହାୟତା କରିଥାଏ। ଧ୍ୟାନ, ଯୋଗ ଏବଂ ପ୍ରାର୍ଥନା ଇତ୍ୟାଦି ଦ୍ୱାରା ମନର ଅହଂଭାବକୁ ଦୂର କରାଯାଇପାରେ। ଭଲ ଆଧ୍ୟାତ୍ମିକ ପୁସ୍ତକ ପଢ଼ନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ। ଏସବୁ ପଢ଼ିବା ଦ୍ୱାରା ଏବଂ ଦେଖିବା ଦ୍ୱାରା ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ ଏବଂ ଅହଙ୍କାରର ଅନ୍ଧାର ଧୀରେ ଧୀରେ ଦୂର ହୋଇଯିବ। ନିଜ ମନରେ ସୃଷ୍ଟିକର୍ତ୍ତାଙ୍କ ପାଖରେ ସମର୍ପଣର ଭାବନା ଜାଗ୍ରତ କରନ୍ତୁ। ଭାବନ୍ତୁ କି ଏ ସୃଷ୍ଟିରେ ଯାହା ବି ଘଟୁଛି, ସବୁ ପ୍ରଭୁଙ୍କ ଇଚ୍ଛାରେ ହେଉଛି। ଆପଣଙ୍କ ହାତରେ ଅଛି ତ କେବଳ ନିଜ କର୍ମ। ସବୁକିଛି ଯଦି ଈଶ୍ୱରଙ୍କ ଇଚ୍ଛାରେ ହେଉଛି ବୋଲି ବିଶ୍ୱାସ ଆସିଯିବ, ନିଜର ଗର୍ବ ଏବଂ ଅହଙ୍କାର ଆପେ ଆପେ ନଷ୍ଟ ହୋଇଯିବ। ତେଣୁ ପ୍ରତ୍ୟେକ ଦିନ ଧ୍ୟାନ, ଯୋଗ ଏବଂ ପ୍ରାର୍ଥନାରେ କିଛି ସମୟ ବ୍ୟତୀତ କରନ୍ତୁ ଏବଂ ନିଜ ମନରେ ସମର୍ପଣ ଭାବନା ଆଣନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ଯାହା ବି କରୁଛି ପ୍ରଭୁ ତୁମର, ତେଣୁ କୃପା କରି ମୋ ମନରେ ଥିବା ଅହଙ୍କାରକୁ ତୁମେ ନଷ୍ଟ କରିଦିଅ। ଦେଖିବା, ଆପଣଙ୍କୁ ଖୁବ୍ ଶାନ୍ତି ମିଳିବ। ଚତୁର୍ଥରେ, ଆପଣଙ୍କର ଯିଏ ବି ଗୁରୁଜନ ଅଛନ୍ତି, ତାଙ୍କ ସହ ଆଲୋଚନା କରନ୍ତୁ। ଯେତେବେଳେ ଆପଣଙ୍କ ମନରେ ଅହଙ୍କାର ଆସୁଛି, ତାଙ୍କୁ ଜଣାନ୍ତୁ। ସେ ନିଶ୍ଚିତ ଆପଣଙ୍କର ମାର୍ଗଦର୍ଶନ କରିବେ ଏବଂ ଆପଣଙ୍କୁ ଭଲ ବାଟ ଦେଖାଇବେ।
ବଡ଼ ଲୋକଙ୍କ ସହ ଆଲୋଚନା କରିବା ଦ୍ୱାରା ଆମେ ଜୀବନରେ ଅନେକ ସମସ୍ୟାର ସମାଧାନ କରିପାରିବା। ଏ ଥିଲା ଅହଙ୍କାରକୁ କଣ୍ଟ୍ରୋଲ କରିବା ପାଇଁ କିଛି ଟିପ୍ସ। ହେଲେ ଧ୍ୟାନ ରଖନ୍ତୁ, ଏଥିପାଇଁ ସମୟ ଆବଶ୍ୟକ। ଡିସିପ୍ଲିନର ସହ ଏସବୁ ଟିପ୍ସକୁ ଫଲୋ କଲେ ଧୀରେ ଧୀରେ ଆପଣ ସଫଳ ହୋଇପାରିବେ। ଆଜିର ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆଉ କୌଣସି ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ଯାକେ ସୁଖୀ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋଟିଭେଟେଡ୍ ରୁହନ୍ତୁ ଏବଂ ନିଜ ଜୀବନର ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ।